ସବୁଦିନ ରାତିରେ ଆମ ଘରେ ରୁଟି ନହେଲେ ପରଟା ନହେଲେ ପୁରୀ ହୁଏ, କିନ୍ତୁ ପିଠାପଣା ବହୁତ କମ୍ ହୁଏ। ବହୁତ ଦିନ ହେଲାଣି ଟିକେ ଇଟିଲି ପିଠା ଖାଇବାକୁ ମୋତେ ଭାରି ଇଚ୍ଛା ହେଉଥିଲା। ତ ସେଥିପାଇଁ ରାତିରୁ ମୁଁ କ'ଣ କରିଥିଲି ନା, ବିରି ଚାଉଳକୁ ବତୁରେଇ ଦେଇଥିଲି। ସକାଳେ ତାକୁ ବାଟିକି ଏମିତି ହାତରେ ଟିକେ ଫେଣେଇକି ତାକୁ ରଖିଦେଇଥିଲି। ତ 8-9 ଘଣ୍ଟା ରଖିସାରିଲା ପରେ ସେ ପୁରା ଭଲସେ ପୁରା ଫର୍ମେଣ୍ଟ ହେଇଯାଇଥିଲା। ଇଟିଲି ପିଠା ତ ଖାଲି ଖାଇ ହେବନି, ଯାହାହେଲେ ବି ତା ସହିତ ସମ୍ବର ଦରକାର। ତ ସମ୍ବର ପାଇଁ ମୁଁ କ'ଣ କରିଥିଲି ନା, ଏଇଠି ହରଡ଼ ଡାଲିକି 2-3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାକୁ ପ୍ରେସର କୁକର୍ ମାରିଦେଲି ସିଟି। ତାପରେ ପରିବା କାଟି ନେଲି। ପରିବା ଭିତରେ ମୁଁ ନେଇଥିଲି ମୂଳା, ବାଇଗଣ, ତା ସହିତ ବୋଇତାଳୁ, ଆଉ ଏତିକି ନେଇଥିଲି, କାରଣ ଆଉ କିଛି ପରିବା ନଥିଲା ମୋ ପାଖରେ। ଆପଣମାନେ ଚାହିଁଲେ ଏଇଠି ଛୁଇଁ ବି ଆଡ଼୍ କରିପାରିବେ। ତାପରେ ଛୁଙ୍କରେ ଟିକେ ସୋରିଷ, ଜିରା ଆଉ ଟିକେ ମେଥି ପତ୍ର ଦେଇକି ପିଆଜ, ଲଙ୍କା ଆଉ ଟମାଟୋକୁ ଭଲକିନା କ'ଣ କଲି ନା ଟିକେ କଷିଦେଲି। ସେଥିରେ ମୁଁ ଟିକେ ସାମ୍ବର ମସଲା ବି ପକାଇଥିଲି, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ। ଏପଟେ ଡାଲିକି ଭଲକିନା ଘୋଟିକି ଏକଦମ ପ୍ଲେନ୍ କରିଦେଲି। ଟମାଟୋ ଟିକେ କଷି ହେଇଗଲା ଯେମିତି, ତା ଦେହରେ ମୁଁ କ'ଣ କଲି ନା ପରିବା ସବୁ ଆଡ଼୍ କରିଦେଲି। ପରିବାକୁ ମଧ୍ୟ ଟିକେ ଢଙ୍କେଇକି କଷିଦେଲି। ପରିବା କଷି ହେଇଗଲା ପରେ ସେଥିରେ ପାଣି ଆଡ଼୍ କରିଦେଲି ଆଉ ତାକୁ ଛାଡ଼ିଦେଲି, ପରିବା ଯେମିତି ମୋର ସିଝିଯିବ। ପରିବା ଟିକେ ସିଝିଗଲା ପରେ ସେଇ ଡାଲି ଘୋଟାରେ ପରିବାକୁ ଏମିତି ଟିକେ ଘୋଟିଦେଲି, ଯେମିତିକି ପରିବାଟା ଟିକେ ନରମ ହେଇଯିବ। ତାପରେ ସେଥିରେ ଡାଲି ପକେଇଲି ଆଉ ତେନ୍ତୁଳି ରସ ପକେଇକି ତାକୁ ଛାଡ଼ିଦେଲି ଆଉ 10 ମିନିଟ୍ ଫୁଟିବାକୁ। ଏପଟେ ମୋର ଇଟିଲି ଆଣ ଭଲସେ ପୁରା ଫୁଲି ଯାଇଥିଲା। ତାକୁ କ'ଣ କଲି ନା, ଛାଞ୍ଚରେ ରଖିକି ତାକୁ 10-15 ମିନିଟ୍ ଇଟିଲିକୁ ଛାଡ଼ିଦେଲି ସିଝିବାକୁ। ମୋର ଇଟିଲି ସହିତ ସାମ୍ବର ହେଇଗଲା ରେଡ଼ି। କାହା କାହାକୁ ଇଟିଲି ସାମ୍ବର ଭଲ ଲାଗେ ମୋତେ।